ନମସ୍କାର, ମୁଁ ଡକ୍ଟର ପ୍ରବୀଣା ପରିଡ଼ା, ଶିଳାଶ୍ରୀ ଡିଜିଟାଲ ସାହିତ୍ୟ ଆସରକୁ ଆଜିର ଏ ପବିତ୍ର ମାତୃ ଦିବସ ଉପଲକ୍ଷେ ମୋର କବିତା ମା ପରି କିଏ ହେବ। ମୁହଁ ଦେଖି ଯେ ମନ କଥା ବୁଝେ, ଆଖି ଲୁହ ଦେଖି ଛାତି ଯାର ଫାଟେ, ଭୋକିଲା ମନକୁ ଚିହ୍ନିପାରେ ଯେ, ପଣତରେ ଢାଙ୍କି ସାହସ ଦିଏ, ସୁଖ ଦୁଃଖରେ ଯେ ସାଥିରେ ରହେ ସେ ମା। ପିଲାର ମୁହଁରେ ଦାନା ଦେଇ ଯେ ଉପାସେ ଶୁଏ, ସତ୍ୟ ନ୍ୟାୟର ବାଟ ଦେଖାଏ, ନିଜେ ଦୁଃଖ ସହି ସୁଖ ବାଣ୍ଟେ ଯେ ସେ ମା। ଦେହ ଖରାପରେ ରାତି ଉଜାଗର ରହିଥାଏ ଯିଏ, ଦିନ ଦିଅଁ ଦେବତାକୁ ବିକଳେ ଡାକେ, ରକ୍ଷା କବଚ ପିନ୍ଧାଇ ଦିଏ, ସେ ହେଉଛି ମା। ପାଠ ପଢ଼ି ବଡ଼ ମଣିଷ ହେବାର ସ୍ୱପ୍ନ ଦେଖାଏ, ମିଥ୍ୟା କହିବା ମହାପାପ ଆଉ ସତ୍ୟର ମହିମା ବୁଝାଏ ଯିଏ, ନିଦ ନ ଆସିଲେ ଗପ ଗୀତ ଗାଇ ଥାପୁଡ଼ାଇ ଶୁଆଇ ଦିଏ, ଫେରିବା ବାଟକୁ ଏକ ଲୟରେ ଚାହିଁ ସେ ଥାଏ, କେତେ ଦିଅଁଙ୍କୁ ମନରେ ସୁମରି ଆଖିରୁ ଲୁହ ଗଡ଼ାଏ, ସେ ହେଉଛି ମା। ମା ପରି କେହି ତୁଲ୍ୟ ନୁହେଁ, ଅତୁଳନୀୟ ତା ମମତା ଭଣ୍ଡାର, ଈଶ୍ୱରଙ୍କ ପାଦେ ଶୁଭ ମନାସି, ଶତ କୋଟି କୋଟି ଜୁହାର, ଶତ କୋଟି କୋଟି ଜୁହାର। ଧନ୍ୟବାଦ।